ହୋଟେଲ ପ୍ରମୋଦ ଅକ୍ତିଆରରେ IAS and IPS guest house ମୁଖ୍ୟ ରାସ୍ତା। ଗୋପାଳପୁର ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ବେଳେ ପ୍ରତିଦିନ ଦେଶ ବିଦେଶର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଅତିଥିମାନଙ୍କୁ ଆତିଥ୍ୟ ଦେବା ପାଇଁ ଏଠାରେ ବିଭିନ୍ନ ସାଧାରଣ ବର୍ଗର ହୋଟେଲଠାରୁ ଆରମ୍ଭ କରି ଷ୍ଟାର ହୋଟେଲମାନ ଉଦୀୟମାନ। ସେଥିମଧ୍ୟରୁ ହୋଟେଲ ପ୍ରମୋଦ ହେଉଛି ଗୋଟିଏ। ଏ ହୋଟେଲରେ ବିଶେଷ ପାର୍କିଂ ବ୍ୟବସ୍ଥା ନଥିବା ବେଳେ ବିଭିନ୍ନ ସମୟରେ IAS and IPS guest ହାଉସ୍ର ମୁଖ୍ୟ ରାସ୍ତାକୁ ନେଉଛନ୍ତି ଅକ୍ତିଆରକୁ। ହୋଟେଲକୁ ଆସୁଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନଗୁଡ଼ିକ ବେଧଡ଼କ ଭାବେ ଏହି ରାସ୍ତାରେ ପାର୍କିଂ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ବେଳେ ଅଶୋଭନୀୟ ଦୃଶ୍ୟପଟ ମଧ୍ୟ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି।
ମୁଁ ପାନ୍ଥନିବାସ ଗୋପାଳପୁର ମ୍ୟାନେଜର।
ସାର୍, ଚଳିତ ବର୍ଷ ପର୍ଯ୍ୟଟକଙ୍କ ସ୍ଥିତି କ'ଣ?
ଚଳିତ ବର୍ଷ ପର୍ଯ୍ୟଟକଙ୍କର ସ୍ଥିତି ବହୁତ ଭଲ ଅଛି। ଆଉ ଯେହେତୁ ଆମର ବିଚ୍ର ଆକର୍ଷଣ ଦିନକୁ ଦିନ ବଢ଼ି ଚାଲୁଛି, ଯେମିତିକି ସଫାସୁତୁରାରେ ଆମେ ବହୁତ ଆଗରେ ଅଛୁ ଆଉ ଲାଇଟିଂ ବ୍ୟବସ୍ଥା ବି କରାହେଇଛି। ଟୁରିଷ୍ଟମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ ପଦକ୍ଷେପ ନିଆହେଉଛି, ସୁବିଧା କରାହେଉଛି। ସେଥିପାଇଁ ଆମର ଟୁରିଷ୍ଟ ଫ୍ଲୋଟା ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଭଲ ଅଛି।
ସାର୍, ପୂର୍ବରୁ ଡିସେମ୍ବର ମାସରେ ବେଳାଭୂମି ମହୋତ୍ସବ ହେଉଥିଲା। ଚଳିତ ବର୍ଷ ତା ଜାନୁଆରୀ ଭିତରେ, ଡିସେମ୍ବର ଆଉ ଜାନୁଆରୀ ଭିତରେ କ'ଣ?
ଦେଖନ୍ତୁ, ପୂର୍ବ ବର୍ଷ ଡିସେମ୍ବର ହେଇଥିଲା। ଡିସେମ୍ବର ଯେହେତୁ ଗୋଟେ ପୁରା ପୁରୀ ମାନେ ଟୁରିଷ୍ଟର ସିଜିନ୍, ପ୍ରାୟ ଲୋକମାନେ ଶୀତ ଛୁଟିରେ ସେମାନେ ସବୁ ବୁଲିବାକୁ ଆସନ୍ତି, ଏ କରନ୍ତି। ଏଠି ପୂର୍ବ ବର୍ଷ ହଉଥିଲା, କିନ୍ତୁ ଜାନୁଆରୀରେ। ଏଥର ତ ବହୁତ ମାନେ ଆକର୍ଷଣୀୟ କରାହେଇଛି ଆଉ ନୂଆ ନୂଆ ଜିନିଷ କରାହେଇଛି ବିଚ୍ ଫେଷ୍ଟିଭାଲ, ଆଉ ଲୋକଙ୍କର ଚାହିଦା ବହୁତ ବଢ଼ିଛି ଏଥର।
ସାର୍, ଏବେ ଆମେ ଆସିଲା ବେଳକୁ ଆପଣଙ୍କ ସାଇଡ଼ରେ ହୋଟେଲ ପ୍ରମୋଦ ଅଛି।
ଆଜ୍ଞା।
ତାର ପାର୍କିଂ ବ୍ୟବସ୍ଥା ତ ନାହିଁ, ରାସ୍ତା ସାଇଡ଼ରେ ଆପଣ କରୁଛନ୍ତି, ପାର୍କିଂଟା କରିଛି ଆପଣ।
ଦେଖନ୍ତୁ, ଆମର ତ ରାସ୍ତା ସାଇଡ଼ରେ ପାର୍କିଂ କରିବାଟା ଠିକ୍ ନୁହଁ, କାହିଁକି ନା ବାରମ୍ବାର ଟୁରିଷ୍ଟ ମାନେ ଆସନ୍ତି ବାହାରୁ ବାହାରୁ, ଓଡ଼ିଶାରୁ କି ଓଡ଼ିଶା ବାହାରୁ ବି ବହୁତ ଟୁରିଷ୍ଟ ମାନେ ଆସନ୍ତି। ସେମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। କିନ୍ତୁ ତାଙ୍କର ଗୋଟାଏ ସେପାରେଟ ଗୋଟାଏ ପାର୍କିଂ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। ରୋଡ ସାଇଡ଼ରେ ଗାଡ଼ି ରଖିଲେ ଟୁରିଷ୍ଟ ମାନଙ୍କୁ ବହୁତ ପ୍ରୋବ୍ଲେମ ହେଉଛି।
ପାଖରେ IAS, IPS, ବିଭିନ୍ନ ଭିଆଇପି ଗେଷ୍ଟ ହାଉସ୍ ରହିଛି, ସେଇ ଟ୍ରକ୍ ସେ ଅକ୍ତିଆର ବି ନେଇଛନ୍ତି ଆପଣ?
ନାଇଁ, ସମସ୍ତଙ୍କ ପାର୍କିଂ ସୁବିଧା ଅଛି।
ନାଇଁ, ପ୍ରମୋଦ ଗଲା IAS, IPS ତ ଆଗକୁ ଅଛି ଗେଷ୍ଟ ହାଉସ୍, ବିଭିନ୍ନ ଭିଆଇପି ଗେଷ୍ଟ ହାଉସ୍, ସେମାନଙ୍କ ରାସ୍ତାଟାକୁ ଏମାନେ ଅକ୍ତିଆର କରି ପାର୍କିଂ ରୂପେ ବ୍ୟବହାର କରୁଛନ୍ତି।
ନାଇଁ, ପାର୍କିଂଟା ରାସ୍ତା ଉପରେ କରିବା କଥା ନୁହଁ। ସର୍ବପ୍ରଥମେ ଏଟା ବହୁତ ବଡ଼ ଭୁଲ। ଆମର ରାସ୍ତା ଏତେ ସୁନ୍ଦର ରାସ୍ତା ଗୋପାଳପୁରରେ ତିଆରି ହେଇଛି। ଲୋକମାନେ ସାଇଡ଼ରେ ୱାକିଂ ଟ୍ରାକ୍ ବି ହେଇଛି। ଲୋକମାନେ, ଟୁରିଷ୍ଟ ମାନେ ଯିଏ ଆସନ୍ତି, ଏଠୁ ବିଚ୍ ପର୍ଯ୍ୟନ୍ତ ଚାଲିକି ବି ସେମାନେ ବୁଲାବୁଲି କରନ୍ତି। ଯଦି ଆମେ ଗାଡ଼ି ରଖିଦେବା ତ ରାସ୍ତା ଆମର ଛୋଟ ହେଇଯିବ, ଆଉ ଆମେ କେମିତି ସେପଟେ ଚାଲିକି ଯିବା ଆସିବା କରିବା କି ଟୁରିଷ୍ଟ ମାନଙ୍କୁ କେମିତି ସୁବିଧା ହେବ?
ଘଟଣା ସମ୍ପର୍କରେ ହୋଟେଲ ପରିଚାଳକଙ୍କୁ ପଚରାଗଲେ ସେଭଳି କିଛି ସନ୍ତୋଷଜନକ ଉତ୍ତର ମଧ୍ୟ ମିଳିନାହିଁ। ସେପଟେ ହୋଟେଲକୁ ଆସୁଥିବା ଅତିଥିମାନଙ୍କ ଯାନବାହନଗୁଡ଼ିକ ହୋଟେଲ ପରିସର ମଧ୍ୟରେ ସୁରକ୍ଷିତ ରହିବାର ବ୍ୟବସ୍ଥା ରହିଥିବା ବେଳେ କାହିଁକି ସେମାନଙ୍କ ଗାଡ଼ିଗୁଡ଼ିକୁ ଅସୁରକ୍ଷିତ ଭାବେ ବାହାରେ ପାର୍କିଂ କରାଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ବେଧଡ଼କ ଭାବେ ଏଭଳି କାର୍ଯ୍ୟ ଚାଲୁ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନର ନଜର ରହିଛି ନା ବୁଝାମଣାରେ ସବୁ ସମାଧାନ ହେଉଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଗୋପାଳପୁରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।